ନମସ୍କାର। ଆଜି 2ଟା ବେଳେ ଜଣେ ମରିଥିଲେ ଏଇ ହମ୍ପସ ଯୋଗୁଁ। ଦେଖନ୍ତୁ କେତେ ଉଞ୍ଚା ହମ୍ପସ, ଦେଖନ୍ତୁ ଗାଡ଼ି ଯାଉଛି, କେତେ ଜୋର ହମ୍ପସ ମାରିବ। ଦେଖନ୍ତୁ, ପାଖାପାଖି ଏ ହମ୍ପସର ଚିହ୍ନ ନାହିଁ, କିଛି ନାହିଁ। ଏକର ହମ୍ପସ ଅଦ୍ୟାବଧି ସେପଟେ ଆଠାରୁ ବଡ଼ ଉଞ୍ଚା ହମ୍ପସ ହେଇଛି। ଏ ହମ୍ପସ ପାଇଁ ବାରମ୍ବାର ଗ୍ରାମବାସୀ ମଧ୍ୟ ଦାବି କରିଥିଲେ, କିନ୍ତୁ ପ୍ରଶାସନ ପୂର୍ତ୍ତ ବିଭାଗ ଆକୁ ଯେଉଁ ଲେବୁଲର ହମ୍ପସ କରିଛି, ଏହା କରିବା କଥା ନୁହଁ। 5 ଟିକା ଠାକୁର ଛୋଟ ଛୋଟ କରିବା ଦରକାର, କିନ୍ତୁ ସେ ଜୋର କରିଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ଏଇ ମାସକ ଭିତରେ 3ରୁ 4 ଲୋକ ଏଠି ମୃତ୍ୟୁବରଣ କଲେଣି କେବଳ ଏଇ ହମ୍ପସ ପାଇଁ। ଏ ହମ୍ପସ ନୁହଁ, ମରଣ ଜନ୍ତା କଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମୁରଲୀଧର ବେହୁରା ଆଉ ମିସେସ୍ ନାଁ ହେଉଛି ଉର୍ମିଳା ବେହୁରା। ଆମେ ନୂଆପଡ଼ାରୁ ବାହାରିଥିଲୁ କାକଟପୁର ମଙ୍ଗଳାଙ୍କ କତିକି ଦର୍ଶନ କରିବୁ। ତେଣୁ ସକାଳୁ ସକାଳୁ ଆମେ ବାହାରିକି ଆସିଥିଲୁ। ଆଉ ଏ ଜାଗାରେ ଗୋଟେ ହମ୍ପସ ଅଛି ବୋଲି ଗଛର ଛାଇରେ ଜଣା ପଡ଼ିଲାନି। ସେଇ ଜାଗାରେ ହମ୍ପସରୁ ମିସେସ୍ ଖସି ପଡ଼ିଲା। ଯଦି ଖସି ପଡ଼ିଲା, ଅନ୍ୟମାନେ ଥିଲେ ସେଠି, ତାକୁ ଉଠେଇକିରି ନେଇକିରି ସେ ଗଛ ମୂଳେ ଠିଆ କଲେ, ବସେଇକିରି ତାକୁ ଇଏ କଲେ। ସେଠି ଆମେ ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ଆସୁଥିଲା, ସେଇଥିରେ ଆମେ ନେଇ ଆସିଲୁ ନିଆଳି ହସ୍ପିଟାଲରେ, ଏଇଠି ଅଡ଼ଶପୁର ହସ୍ପିଟାଲରେ ଆଣିକି ପକେଇଛୁ। ଯେ ସେଠି ଯେଉଁ ଡକ୍ଟର ଥିଲେ ସେ ଦେଖିଲେ, କହିଲେ ଯେ ବର୍ତ୍ତମାନ ସେ ଆଉ ନାହିଁ ବୋଲି କହିଲେ। ଆଉ ଏଥିରେ ବହୁତ ଦୁଃଖ ଲାଗୁଛି, କ'ଣ କରିବି? ଆଉ ଅନେକ ଯଦି ସେଇ ଜାଗାରେ ଆକ୍ସିଡେଣ୍ଟ ହୁଏ ତାହେଲେ
କହିପାରିବେ ପର୍ଟିକୁଲାର ସେଟା କୋଉ ଜାଗା, କୋଉଠି ଯୋଉ ଦୁର୍ଘଟଣା ହେଲା, କୋଉ ଜାଗା?
ଏହା ହେଉଛି ଆମ କାଳିଆଘାଇ।
ସେ କାଳିଆଘାଇ ବୋଲି ଗୋଟେ କ'ଣ ଅଛି ଜାଗା, ସେଇ ଜାଗାରେ ଗୋଟେ ହମ୍ପସ ଅଛି, ଯାହାକି ଅନେକ ଲୋକମାନେ ସେଇ ଜାଗାରେ ଆକ୍ସିଡେଣ୍ଟ ହେଇକିରି ପ୍ରାଣ ତ୍ୟାଗ କରୁଛନ୍ତି। ତେଣୁ ଆପଣମାନେ ଏ ଜାଗାରୁ ଏଇଟାକୁ ଯେମିତି ହଟେଇ ଦିଅନ୍ତୁ, ମେନ୍ ରୋଡ଼ରେ ଯେମିତି ଗାଡ଼ି ଯିବା ଆସିବା କରୁଛି, ଯେମିତି ଆଉ ଅନ୍ୟମାନଙ୍କର କ୍ଷତି ନ ହେଉ। ଧନ୍ୟବାଦ।
ସେଠି ପରିଚୟ।
ମୁଁ ଡକ୍ଟର ଅଲିଭ ବ୍ୟକ୍ତି ଦାସ କହୁଛି, CSC Adashpur କଟକରୁ। ଆଜି ଦିନ 2ଟା ବେଳକୁ ମୋ ପାଖକୁ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଗୋଟେ କେସ୍ ଆସିଲା। ଆସିଲା ବେଳକୁ ସେ ପେସେଣ୍ଟର କଣ୍ଡିସନ୍ ଭଲ ନଥିଲା, ଗ୍ୟାସ୍ପିଂ କରୁଥିଲା ଆଣ୍ଡ ବହୁତ ସାରା ବ୍ଲିଡ଼ିଂ ଥିଲା। ମୁଁ ସପୋଜ୍ କରୁଛି ହେଡ଼୍ ଇଞ୍ଜୁରି ବି ହେଇଥାଇପାରେ। ମୁଁ ଯେତେବେଳେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି ଆଣ୍ଡ ମୁଁ 108କୁ କଲ୍ କଲି, ୱିଦିନ୍ that period of ଟାଇମ୍ରେ ପେସେଣ୍ଟର ଡେଥ୍ ହେଲା। ମୁଁ ତାକୁ ଆରାଉଣ୍ଡ 2:20 PM ଆରାଉଣ୍ଡରେ ତାର ଡେଥ୍ ଡିକ୍ଲେୟାର କଲି। ରେସ୍ପିରେଟରୀ ଫେଲିୟର ହେଇଥିବ ବୋଲି ସିଚୁଏସନ୍ ଭାବୁଛି ଅର୍ କାର୍ଡ଼ିଓଭାସ୍କୁଲାର କୋଲାପ୍ସ ପାଇଁ ଭାବୁଛି ସିଚୁଏସନ୍ ହେଇଥାଇପାରେ। ନିଆଳିର ଅନ୍ତର୍ଗତ ସେଇ ଯେଉଁ ଅଞ୍ଚଳରେ ଯେଉଁଠି ଆକ୍ସିଡେଣ୍ଟ ହେଲା, ଅଲମୋଷ୍ଟ ସେଇଠି ଗୋଟେ ହମ୍ପସରେ ଏଇ ଦୁର୍ଘଟଣା ହେଇଛି। ଆ ପୂର୍ବରୁ ବି ଏମିତି ପୂର୍ବ ସପ୍ତାହରେ ଗୋଟେ ଆକ୍ସିଡେଣ୍ଟ ହେଇଥିବାର ସୂଚନା ମୋତେ ମିଳିଛି ମୋ କଲିଗମାନଙ୍କ ଦ୍ୱାରା।
ମୃତ୍ୟୁ ମଧ୍ୟ ହେଇପାରେ।
ତ ଏତିକି ଚାହୁଁଛି କି ସେଇ ଜାଗାରେ ଆଟଲିଷ୍ଟ ସେ ହମ୍ପସ ଜାଗାରେ ଆଟଲିଷ୍ଟ ଗୋଟେ ମାର୍କିଂସ୍ ଥାଉ, ଲୋକମାନେ ଆଟଲିଷ୍ଟ ସେଇ ଜାଗାରେ ଯେତେବେଳେ ସଚେତନ ହୁଅନ୍ତୁ, ଗାଡ଼ି ଟିକେ ସେଇ ଜାଗାରେ ଧୀର କଲେ ହୁଏତ ଟିକେ ଦୁର୍ଘଟଣା ସଂଖ୍ୟାଟା କମିଯାଇପାରେ। ଧନ୍ୟବାଦ।